ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 6 ଏପ୍ରିଲ, ରବିବାର। ସର୍ବପ୍ରଥମେ ଆପଣମାନଙ୍କୁ ଶ୍ରୀ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆସିଲା ପ୍ରଥମ ଖବର, ପର୍ତ୍ତୁଗାଲ ଏବଂ ସ୍ଲୋଭାକିଆ ଗସ୍ତ କରିବେ ଦ୍ରୌପଦୀ ମୁର୍ମୁ। ପର୍ତ୍ତୁଗାଲ ଏବଂ ସ୍ଲୋଭାକିଆ ଗସ୍ତରେ ଯିବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ରାଷ୍ଟ୍ରପତି ମୁର୍ମୁ ତାଙ୍କର 4 ଦିନିଆ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ସ୍ଲୋଭାକିଆ ଗସ୍ତ କରିବେ। 29 ବର୍ଷ ମଧ୍ୟରେ ସ୍ଲୋଭାକିଆକୁ ତାଙ୍କର ପ୍ରଥମ ଗସ୍ତ ହେବ। ସେହି ଦୁଇଟି ଗସ୍ତରେ ଏପ୍ରିଲ 10 ପର୍ଯ୍ୟନ୍ତ ରହିବେ। ୟୁରୋପ ସହିତ ଭାରତର ସମ୍ପର୍କ ପୂର୍ବ ଅପେକ୍ଷା ଭଲ ହେଉଛି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କ ଏହି ଯାତ୍ରା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କିଛି ସପ୍ତାହ ପୂର୍ବରୁ ୟୁରୋପୀୟ କମିଶନର ଅଧ୍ୟକ୍ଷ ଏବଂ କମିଶନର କଲେଜ ଭାରତ ଗସ୍ତ କରିଥିଲେ। ସେହି ସମୟରେ ଘୋଷଣା କରାଯାଇଥିଲା ଯେ ଭାରତ ୟୁରୋପୀୟ ସଂଘ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏହି ବର୍ଷ ଚୂଡ଼ାନ୍ତ ହେବ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ବୈଦେଶିକ ମନ୍ତ୍ରଣାଳୟ ସଚିବ ତନ୍ମୟ ଲାଲ ରାଷ୍ଟ୍ରପତି ମୁର୍ମୁଙ୍କ ବୈଠକକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଗସ୍ତ ବୋଲି କହିଥିଲେ। ସେ କହିଛନ୍ତି, ପର୍ତ୍ତୁଗାଲ ଗସ୍ତ ଐତିହାସିକ ଅଟେ। ପରବର୍ତ୍ତୀ ଖବର, ଶନିବାର ଦିନ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଚେନ୍ନାଇ ସୁପର କିଙ୍ଗସକୁ 25 ରନରେ ପରାସ୍ତ କରିଛି। ଦିଲ୍ଲୀ ଆଇପିଏଲ୍ 2025ରେ ବିଜୟର ହ୍ୟାଟ୍ରିକ୍ ରେକର୍ଡ କରିଛି। ଅନ୍ୟପଟେ ସିଏସ୍କେ ଲଗାତାର ତୃତୀୟ ଥର ପାଇଁ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 183 ରନ୍ କରିଥିଲା। ଜବାବରେ ଚେନ୍ନାଇର ଟିମ୍ ମାତ୍ର 158 ରନ୍ କରିପାରିଥିଲା। ବିଜୟ ଶଙ୍କର 69 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କର ଖରାପ ଷ୍ଟ୍ରାଇକ୍ ରେଟ୍ ଚେନ୍ନାଇ ଦଳକୁ ବହୁତ କ୍ଷତି ପହଞ୍ଚାଇଥିଲା। ଚେନ୍ନାଇ ସୁପର କିଙ୍ଗସକୁ 184 ରନ୍ ଟାର୍ଗେଟ ଦେଇଥିଲା ଦିଲ୍ଲୀ। ଜବାବରେ ଆୟୋଜକ ସିଏସ୍କେ ର ଆରମ୍ଭ ବହୁତ ଖରାପ ହୋଇଥିଲା, କାରଣ ରଚିନ ରବୀନ୍ଦ୍ର 3 ରନ୍, ଅଧିନାୟକ ଋତୁରାଜ ଗାଇକୱାଡ 5 ରନ୍ ଏବଂ ଡେଭନ କନବେ 13 ରନ୍ କରି ଆଉଟ୍ ହୋଇଥିଲେ। ଚେନ୍ନାଇ 41 ରନ୍ ସୁଦ୍ଧା ତିନି ୱିକେଟ ହରାଇ ସାରିଥିଲା। ଏପରି ପରିସ୍ଥିତିରେ ଅଲରାଉଣ୍ଡର ବିଜୟ ଶଙ୍କର ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ 69 ରନ୍ କରିଥିଲେ, କିନ୍ତୁ ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା ମାତ୍ର 127.78। ସେପଟେ ପଞ୍ଜାବକୁ 50 ରନରେ ହରାଇଲା ରାଜସ୍ଥାନ। ଯଶସ୍ୱୀ ଜୟସ୍ୱାଲଙ୍କ ଅର୍ଦ୍ଧଶତକ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ ପଞ୍ଜାବ କିଙ୍ଗସକୁ 50 ରନରେ ହରାଇଛି ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ର 18ତମ ମ୍ୟାଚ୍ ଜିତି ଚଳିତ ସଂସ୍କରଣର କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ଜିତିବା ସହ ପଏଣ୍ଟ ତାଲିକାରେ ସପ୍ତମକୁ ଉଠିଛି ରାଜସ୍ଥାନ। କ୍ରମାଗତ ଦୁଇଟି ମ୍ୟାଚ୍ ଜିତିଥିବା ପଞ୍ଜାବ ଆଇପିଏଲ୍ 2025ରେ ପ୍ରଥମ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ଚାରିଟି ୱିକେଟ୍ ହରାଇ 205 ରନ୍ କରିଥିଲା, କିନ୍ତୁ ପଞ୍ଜାବ ନିୟମିତ ୱିକେଟ୍ ହରାଇ 155 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲା। ପରବର୍ତ୍ତୀ ଖବର, ଜୟନାରାୟଣଙ୍କ ବିରୋଧରେ ଆଇଆଇସି ଦେଲେ ଏଫଆଇଆର। ପୁଣି ଥରେ ଧମକାଇଲେ ଜୟନାରାୟଣ। ପୂର୍ବରୁ କମ୍ ବିବାଦରେ ଫସିଥିଲେ ଯେ ପୁଣି ଥରେ ପୋଲିସକୁ ଧମକ ଦେଇ ଚର୍ଚ୍ଚାକୁ ଆସିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଉ ଏ ବିବାଦ ଏତେ ବାଟ ବଢିଗଲାଣି ଯେ ସିଧା ଆଇଆଇସି ନିଜେ ଜୟନାରାୟଣଙ୍କ ନାଁରେ ଏଫଆଇଆର କରିବାକୁ ବାଧ୍ୟ ହୋଇଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପୂର୍ବରୁ ଅଇଁଠାପାଲି ମହିଳା ଥାନା ଅଧିକାରୀଙ୍କୁ ଧକ୍କା ମାରିଥିବାର ଦେଖିବାକୁ ମିଳିଥିଲା। ଏହାପରେ ନିକଟରେ ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରିଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଆଉ ଏବେ ସମ୍ବଲପୁର ଥାନା ଅଧିକାରୀଙ୍କୁ ଧମକ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ସମ୍ବଲପୁର ଟାଉନ ଥାନା ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏପରିକି ଜୟନାରାୟଣ ଥାନା ପୋଡ଼ିଦେବା ଏବଂ ସମସ୍ତଙ୍କୁ ମାରିଦେବା ନେଇ ଧମକ ଦେଇଥିବା ଟାଉନ ଥାନା ଆଇଆଇସି ସୁବ୍ରତ କୁମାର ମେହେର ଏକ ପ୍ଲେନ୍ ପେପରରେ ଏଫଆଇଆର ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପବିତ୍ର ଶ୍ରୀ ରାମନବମୀ, 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ରବିବାର ଅର୍ଥାତ୍ ଆଜି ପବିତ୍ର ଶ୍ରୀ ରାମନବମୀ। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଶ୍ରୀ ରାମ ଜନ୍ମନୀତି। ଏଥିପାଇଁ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସ୍ୱତନ୍ତ୍ର ଦେବବିଧି ପାଳନ ହେବ। ଏଥିପାଇଁ 5 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ମଧ୍ୟାହ୍ନ ଧୂପ ପରେ ଶ୍ରୀ ରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ତଳମୁହାଁ ସୁନା ଓ ରୂପା ଦର। 22 କ୍ୟାରେଟ ସୁନା 1600 ଓ 24 କ୍ୟାରେଟ 1740 ଟଙ୍କା ହ୍ରାସ। କମିବ ସୁନା ଦର। ଆଗାମୀ ଦିନରେ ସୁନା ଦର 56,000 ଟଙ୍କା ପର୍ଯ୍ୟନ୍ତ ଖସିବାର ଆକଳନ କରାଯାଇଛି। ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏପରି ହେଲେ ସୁନା ପୁଣି ଥରେ ମଧ୍ୟବର୍ଗ କିଣିବା ପାଇଁ ସମ୍ଭବ ହେବ। ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି, କିନ୍ତୁ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ମଧ୍ୟ ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ରାମନବମୀକୁ ନେଇ ଭଦ୍ରକ ଓ ବାଲେଶ୍ୱରରେ ଆଲର୍ଟ। ରାମନବମୀକୁ ନେଇ ପୂର୍ବାଞ୍ଚଳ ପୋଲିସର ସମୀକ୍ଷା ବୈଠକ। ଏନେଇ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଓ ଡିଆରଜି ହେଡକ୍ୱାର୍ଟର ବି ଗଙ୍ଗାଧରଙ୍କ ସାମ୍ବାଦିକ ସମ୍ମିଳନୀ। ରାମନବମୀ ପାଇଁ ଭଦ୍ରକରେ 26 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ।
ଯେଉଁଥିରେ 3 ପ୍ଲାଟୁନ କେନ୍ଦ୍ରୀୟ ପାରା ମିଲିଟାରୀ ଫୋର୍ସ, ସିଆରପିଏଫ୍, ବିଏସ୍ଏଫ୍ ଓ ଆର୍ଏଏଫ୍ ମୁତୟନ ରହିବେ। ସେହିପରି ବାଲେଶ୍ୱର ପାଇଁ 17 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତନ୍ମଧ୍ୟରୁ 3 ପ୍ଲାଟୁନ ପାରାମିଲିଟାରୀ ଫୋର୍ସ ମୁତୟନ ରହିବେ। ବାଲେଶ୍ୱର ଦାୟିତ୍ୱରେ ଡିଆଇଜି ଗଙ୍ଗାଧର, ଭଦ୍ରକ ପାଇଁ ଡିଆଇଜି ସତ୍ୟଜିତ ନାୟକ। ମୁଖ୍ୟତଃ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ସୋସିଆଲ ମିଡିଆକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ମନିଟରିଂ କରିବ। ସିସିଟିଭି କ୍ୟାମେରା ଓ ଡ୍ରୋନ୍ ଲଗାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଆର୍ଏଏଫ୍, ବିଏସ୍ଏଫ୍ ଓ ସିଆରପିଏଫ୍ ଯବାନ ମୁତୟନ ରହିବେ। ପ୍ରତି ଦଳ ଶୋଭାଯାତ୍ରା ସାମ୍ନାରେ ସିଆରପିଏଫ୍ ଯବାନ ଲିଡ୍ କରିବେ। ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ପୋଷ୍ଟ ପାଇଁ ତୁରନ୍ତ ଗିରଫ ଓ ସାଇଟ୍କୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକାର ବିମାନ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଭିଡିଓ ସେୟାର କରିଛନ୍ତି। ଏଥିରେ ୟମନରେ ହୁତି ବିଦ୍ରୋହୀଙ୍କ ଉପରେ ଆମେରିକାର ବିମାନ ଆକ୍ରମଣ ଦର୍ଶାଯାଇଛି। ଏହି ଭିଡିଓ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବରଂ ବିଶ୍ୱ ରଣନୀତି ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଭିଡିଓଟିରେ ଦେଖାଯାଉଛି ଯେ କିପରି ଏକ ଟାର୍ଗେଟକୁ ଆକ୍ରମଣ କରାଯାଏ ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ସମଗ୍ର ଅଞ୍ଚଳ ଧୂଳି ଏବଂ ଧୂଆଁର ମେଘରେ ପରିଣତ ହୋଇଯାଉଛି। ଭାଇରାଲ ଭିଡିଓରେ ଡଜନ ଡଜନ ଲୋକ ଏକ ଗୋଲ ଆକାରରେ ଠିଆ ହୋଇଥିବାର ଦେଖାଯାଉଛି, ଯେତେବେଳେ ହଠାତ୍ ଏକ ଶକ୍ତିଶାଳୀ ବିସ୍ଫୋରଣ ହେଉଛି। ତାପରେ ଧୂଳି ଏବଂ ଧୂଆଁର ଏକ ମେଘ ସମଗ୍ର ଅଞ୍ଚଳକୁ ଆଚ୍ଛାଦିତ କରିଦେଉଛି। ପରବର୍ତ୍ତୀ ଖବର, ରାମନବମୀରେ ଉଦ୍ଘାଟନ ହେବ ନୂଆ ପାମ୍ବନ ରେଳ ସେତୁ। ରାମନବମୀ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ ଗସ୍ତ କରି ରାମେଶ୍ୱରକୁ ମୁଖ୍ୟ ଭୂମି ସହିତ ସଂଯୋଗ କରୁଥିବା ନୂତନ ପାମ୍ବନ ରେଳ ସେତୁ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭାଗ ନେଇ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ପ୍ରଧାନମନ୍ତ୍ରୀ ରାମେଶ୍ୱରମ ଚେନ୍ନାଇ ନୂତନ ଟ୍ରେନ୍ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଏପ୍ରିଲ 6 ଅର୍ଥାତ୍ ଆଜି ତାମିଲନାଡୁ ଗସ୍ତ କରିବେ। ରାମନବମୀ ଅବସରରେ ମଧ୍ୟାହ୍ନ ପ୍ରାୟ 12 ଘଟିକାରେ ସେ ନୂତନ ପାମ୍ବନ ରେଳ ସେତୁ, ଯାହାକି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁର ଉଦ୍ଘାଟନ କରିବେ ଏବଂ ରୋଡ ସେତୁରୁ ଏକ ଟ୍ରେନ୍ ଏବଂ ଏକ ଜାହାଜକୁ ପତାକା ଦେଖାଇ ସେତୁର କାର୍ଯ୍ୟକ୍ଷମତା ଦେଖିବେ। ବଲିଉଡର ଭେଟରାନ ଅଭିନେତା ମନୋଜ କୁମାରଙ୍କ ଶେଷକୃତ୍ୟ ସରିଛି। ମୁମ୍ବାଇରେ ପବନହଂସ ଭିଲେ ପାର୍ଲେରେ ତାଙ୍କର ଅନ୍ତ୍ୟେଷ୍ଟି ହୋଇଛି। ମନୋଜ କୁମାରଙ୍କ ପୁଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଏହାର ଠିକ୍ ପୂର୍ବରୁ ତାଙ୍କ ମର ଶରୀର ଉପରେ ଏକ ଜାତୀୟ ପତାକା ଘୋଡ଼ାଯିବା ସହ 21 ତୋପ ସଲାମି ଦିଆଯାଇଥିଲା। ଏହି ଅବସରରେ ତାଙ୍କ ପରିବାର ସଦସ୍ୟ ସେଠାରେ ଉପସ୍ଥିତ ରହିଥିଲେ। କିଛି ପରିବାର ସଦସ୍ୟ ବିଦେଶରେ ରହୁଥିବାରୁ ସେମାନେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଶିମିଳିପାଳରେ ଆରମ୍ଭ ହୋଇଯାଇଛି ବାଘ ଗଣନା। ସର୍ବଭାରତୀୟ ସ୍ତରରେ ଗତକାଲିଠାରୁ ଆରମ୍ଭ ହୋଇଛି ବାଘ ଗଣନା। ବନ ବିଭାଗ ପକ୍ଷରୁ ଏଥିପାଇଁ ବିଭିନ୍ନ ଟିମ୍ କରାଯାଇଛି। ଏହା ସହ ବାରିପଦାର ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ବାଘ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ଆଠଟି ଦଳରେ 85 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବାଘ ଗଣନା ପାଇଁ ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା 300ରୁ ଅଧିକ ଟ୍ରାପ୍ କ୍ୟାମେରା ଓ ଏଆଇ କ୍ୟାମେରାର ମଧ୍ୟ ଉପଯୋଗ ହେବ। ବନ ବିଭାଗ ପକ୍ଷରୁ ଯେଉଁ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବେ, ସେମାନେ ଜଙ୍ଗଲରେ ବାଘ ପାଦ ଚିହ୍ନ, ଆମ୍ପୁଡ଼ା ଚିହ୍ନ ଓ ମଳମୂତ୍ରର ନମୁନାରୁ ବାଘ ଗଣତି କରିବେ। ଏହାପରେ ଏନ୍ଟିସିଏକୁ ରିପୋର୍ଟ ଦିଆଯିବ ଏବଂ 2026ରେ ଗଣନା ରିପୋର୍ଟ ପ୍ରକାଶ ପାଇବ ବୋଲି ଶିମିଳିପାଳ ଟାଇଗର ରିଜର୍ଭ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବିଜ୍ଞପ୍ତି। ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ ତାରିଖ ନୁହେଁ, ମୃତ୍ୟୁ ତାରିଖ ହେବ ବିଚାରଯୋଗ୍ୟ। ସରକାରୀ କ୍ଷେତ୍ରରେ ଅନୁକମ୍ପାମୂଳକ ନିଯୁକ୍ତିର ଆବେଦନ ତାରିଖ ବଦଳରେ ମୃତ୍ୟୁ ତାରିଖ ବିଚାରକୁ ନିଆଯିବ। ଓଡ଼ିଶା ବେସାମରିକ ସେବା ଥଇଥାନ ସହାୟତା ନିୟମ 2016 ଲାଗୁ ହେବା ପରେ ଥଇଥାନ ସହାୟତା ନିୟମ 2020 ଲାଗୁ ହେବା ପୂର୍ବରୁ ସମ୍ପୃକ୍ତ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଆବଶ୍ୟକ। ସମ୍ପୃକ୍ତ ପରିବାରର ବାର୍ଷିକ ଆୟ 1,91,000 ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ଏହି ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିୟମ ଲାଗୁ ହେବା ଫଳରେ ଅନୁକମ୍ପା ନିଯୁକ୍ତିକୁ ନେଇ ନ୍ୟାୟାଳୟରେ ବିଚାରାଧୀନ ଥିବା ଶତାଧିକ ମାମଲାର ପରିସମାପ୍ତି ଘଟିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜପଥରେ ଗାଡ଼ି ପାର୍କିଂ କରିବା ମନା। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଯାଜପୁର କଲେକ୍ଟର ପି ଅନ୍ୱେଷା ରେଡ୍ଡି ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ଏନ୍ଏଚ୍ର ମୁଖ୍ୟ ପରିବହନ ରାସ୍ତାରେ ଅନଧିକୃତ ଭାବରେ ମାଲବାହୀ ଯାନ ପାର୍କିଂ ନିଷେଧ କରିଛନ୍ତି। ଗୁରୁବାର ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ NH 16, NH 53 ଏବଂ NH 20ର ମୁଖ୍ୟ ପରିବହନ ରାସ୍ତାରେ ବେଆଇନ ଭାବରେ ପାର୍କିଂ କରାଯାଇଥିବା ମାଲବାହୀ ଯାନଗୁଡ଼ିକ ଅତ୍ୟାବଶ୍ୟକୀୟ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରୁଛି ଏବଂ ସଡ଼କ ଦୁର୍ଘଟଣାର ବିପଦ ସୃଷ୍ଟି କରୁଛି। ସାଧାରଣ ଲୋକଙ୍କ ସୁରକ୍ଷା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟ ପରିବହନ ରାସ୍ତାରେ ସମସ୍ତ ମାଲବାହୀ ଯାନବାହନର ଅନଧିକୃତ ପାର୍କିଂ ଏକ ମାସ ପାଇଁ ପ୍ରତିବନ୍ଧିତ କରାଯାଇଛି। ପରବର୍ତ୍ତୀ ଖବର, କଟକରୁ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ। କଟକରୁ ହେବ ଆୟୁଷ୍ମାନ ଭାରତ କାର୍ଡର ଶୁଭାରମ୍ଭ। ଏପ୍ରିଲ 11 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ହେବ ଆୟୁଷ୍ମାନ ଭାରତର ଶୁଭାରମ୍ଭ। ଆଉ ଓଡ଼ିଶାରେ ଏହି ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏଥିପାଇଁ ନଡ୍ଡା 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। 10 ତାରିଖ ଦିନ ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ଆଉ 11 ତାରିଖ ଦିନ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସମୀକ୍ଷା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, 2 ଦିନ ପ୍ରତିଷ୍ଠା ଦିବସ ପାଳିବ ବିଜେପି। ପ୍ରତିଷ୍ଠା ଦିବସ ନେଇ ବଡ଼ ଘୋଷଣା କଲା ବିଜେପି। ଏଥର 2 ଦିନ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେପି।
ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସାମଲଙ୍କ କହିବା ଅନୁସାରେ, ଶ୍ରୀ ରାମନବମୀ ଥିବାରୁ 2 ଦିନ ପ୍ରତିଷ୍ଠା ଦିବସ ପାଳନ ହେବ। ପ୍ରତି କାର୍ଯ୍ୟକର୍ତ୍ତା ନିଜ ନିଜ ଘରେ ଦଳୀୟ ପତାକା ଲଗାଇବେ। ବୁଥ ସ୍ତରରେ 200 ପ୍ରାଥମିକ ସଦସ୍ୟଙ୍କୁ ନେଇ ଟିଫିନ ବୈଠକ ହେବ। ସଦସ୍ୟମାନେ ଘରୁ ବ୍ୟଞ୍ଜନ ଆଣି ବୈଠକରେ ଏକାଠି ବସି ଖାଇବେ। ଆଜିଠୁ ଆମ୍ବେଦକର ଜୟନ୍ତୀ ଯାଏ ଜନସମ୍ପର୍କ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକର୍ତ୍ତାମାନେ ଘର ଘର ଯାଇ ଜନସମ୍ପର୍କ କରିବେ ବୋଲି କହିଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଖବର, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିସ୍ଫୋରକ ବୟାନ। ୱାକଫ ସଂଶୋଧନ ବିଲ୍କୁ ସଞ୍ଚିତ ପାତ୍ରଙ୍କ ସମର୍ଥନ ପରେ ବିଜେଡିରେ ଦେଖାଦେଇଛି ଦଳୀୟ କନ୍ଦଳ। ପଦାରେ ପଡ଼ିଛି ବିଜେଡି ଦୁଇ ଫାଳ ହେବାର କଥା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସିଧାସଳଖ ଟାର୍ଗେଟ କରିଛନ୍ତି ପାଣ୍ଡିଆନକୁ। ସେ କହିଛନ୍ତି, ଦଳକୁ ପଛରେ ରହି ଚଳାଉଥିବା ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବା ଯୋଜନାରେ ଅଛନ୍ତି। ଓଡ଼ିଶା ସହ ଭାରତ ଛାଡ଼ି ପଳାଇବେ ପାଣ୍ଡିଆନ। ପାଣ୍ଡିଆନଙ୍କ କଣ୍ଟ୍ରୋଲ ବାହାରକୁ ଦଳ ଚାଲିଗଲାଣି। ଦଳ ଆଉ କାହା କଣ୍ଟ୍ରୋଲରେ ନାହିଁ, ଯାହାକି ଏବର ଘଟଣାରୁ ଜଣାପଡ଼ିଗଲା। ପାଣ୍ଡିଆନ ଆକ୍ସନ ଭୟରେ ବିପଦ ଅନୁଭବ କଲେଣି, ତେଣୁ ସେ ଭାରତ ଛାଡ଼ିବା ଉଦ୍ଦେଶ୍ୟରେ ଅଛନ୍ତି। ସେଥିପାଇଁ ବିଜେଡିରେ ଲିଡରସିପ୍ କ୍ରାଇସିସ୍ ଦେଖାଦେଲାଣି। ତାଙ୍କର ଦଳରେ ହେଉଥିବା ଖେଳ ବାବଦରେ ବଦ୍ରି ପାତ୍ର ଓ ପ୍ରଫୁଲ୍ଲ ସାମଲଙ୍କ ଭଳି ବରିଷ୍ଠ ନେତାମାନେ କହିସାରିଲେଣି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନଙ୍କ ନେତୃତ୍ୱ ଉପରେ ଆଉ କାହାର ଭରସା ନାହିଁ। ବୟସାଧିକ କାରଣରୁ ନବୀନ କୁଆଡେ ଯାଇପାରୁନାହାନ୍ତି। ନିର୍ବାଚନ ସମୟରେ ମଧ୍ୟ ନବୀନ କୁଆଡେ ଗଲେ ନାହିଁ। ସବୁଆଡକୁ ପାଣ୍ଡିଆନକୁ ପଠାଉଥିଲେ। ନିର୍ବାଚନ ସମୟରେ ପାଣ୍ଡିଆନ ହେଲିକପ୍ଟର ଧରି ସାରା ରାଜ୍ୟରେ ବୁଲୁଥିଲେ। ମନ୍ତ୍ରୀ ବିଧାୟକମାନଙ୍କୁ ମଧ୍ୟ ମଞ୍ଚ ଉପରେ ବସିବାକୁ ଦେଉନଥିଲେ ପାଣ୍ଡିଆନ। ଏକୁଟିଆ ମଞ୍ଚ ଉପରେ ରହି ତାମିଲନାଡୁ ଷ୍ଟାଇଲରେ ଭାଷଣ ଦେଉଥିଲେ। ପରବର୍ତ୍ତୀ ଖବର, ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ। ଶୁକ୍ରବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲମ୍ବୋରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନଲିନ୍ଦା ଜୟତିସା ଏବଂ ମନ୍ତ୍ରୀ ରାମଲିଙ୍ଗମ ଚନ୍ଦ୍ରଶେଖର ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀଲଙ୍କାରେ ସର୍ବୋଚ୍ଚ ସମ୍ମାନ ମିତ୍ର ବିଭୂଷଣ ପ୍ରଦାନ କରାଯାଇଛି, ଯାହାକୁ ପ୍ରଧାନମନ୍ତ୍ରୀ ଗ୍ରହଣ କରିବା ସହ ଶ୍ରୀଲଙ୍କା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, 86 ନକ୍ସଲଙ୍କ ଆତ୍ମସମର୍ପଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବସ୍ତର ଗସ୍ତ ସମୟରେ ନକ୍ସଲ ବିରୋଧୀ ଅଭିଯାନକୁ ମିଳିଛି ବଡ଼ ସଫଳତା। ତେଲେଙ୍ଗାନାର ଭଦ୍ରାଦ୍ରି କୋତାଗୁଡ଼ମଠାରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ କେଡରର 86 ଜଣ ନକ୍ସଲ। ଏମାନଙ୍କ ମଧ୍ୟରେ ଅଛନ୍ତି 66 ପୁରୁଷ ଓ 20 ଜଣ ମହିଳା ନକ୍ସଲ। ଏହି ଘଟଣା ନକ୍ସଲ ମୋର୍ଚ୍ଚା ପରେ ସୁରକ୍ଷା ବଳ ଓ ସରକାରଙ୍କ ରଣନୀତିକୁ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଉଗ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ରୁଷର ଘନ ଘନ ମିସାଇଲ ମାଡ଼। ପୁଣି ଥରେ ୟୁକ୍ରେନରେ ବଡ଼ ଧରଣର ଆକ୍ରମଣ କରିଛି ରୁଷ। ୟୁକ୍ରେନର କେନ୍ଦ୍ରୀୟ ସହର କିଭର ଏକ ଆବାସିକ ଅଞ୍ଚଳରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣରେ 9 ଜଣ ଶିଶୁଙ୍କ ସମେତ 18 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ ଅଧିକାରୀମାନେ କହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆଞ୍ଚଳିକ ଗଭର୍ଣ୍ଣର କହିଛନ୍ତି, ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ସହ ସହରରେ ହୋଇଥିବା ଆକ୍ରମଣରେ ଆବାସିକ ବ୍ଲକଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ଏବଂ କିଛି ଘରେ ନିଆଁ ମଧ୍ୟ ଲାଗିଛି। 3 ମାସର ଶିଶୁ ସମେତ 30ରୁ ଅଧିକ ଲୋକ ଡାକ୍ତରଖାନାରେ ଅଛନ୍ତି। ଏଥିରେ ଅତି କମରେ 50 ଜଣ ଆହତ ହୋଇଥିବା ୟୁକ୍ରେନ ଜରୁରୀକାଳୀନ ସେବା ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଶତ୍ରୁ ଦେଶର ବଢିବ ଟେନସନ। ଶନିବାର ନୌସେନା ଶକ୍ତି ବୃଦ୍ଧି କରିଛି ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର କର୍ଣ୍ଣାଟକର କରୱାର ନୌସେନା ଘାଟିରୁ ଭାରତ ମହାସାଗର ଜାହାଜ ସାଗରକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଏବଂ କହିଛନ୍ତି ଯେ ଭାରତ ମହାସାଗର କ୍ଷେତ୍ରରେ ଆଇଓଆର ମୁକ୍ତ ନୌଚାଳନା, ନିୟମ ଆଧାରିତ କ୍ରମ ଏବଂ ଶାନ୍ତି ସୁନିଶ୍ଚିତ କରିବା ହେଉଛି ଭାରତର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତର ପ୍ରୟାସ ହେଉଛି ଭାରତ ମହାସାଗର ଅଞ୍ଚଳକୁ ଅଧିକ ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ କରିବା। ପୂର୍ବରୁ ସିଂ ନୌସେନା ଘାଟିରେ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଅପରାହ୍ନ ପ୍ରାୟ 1ଟାରେ ନୌସେନା ଘାଟିରେ ପହଞ୍ଚିଥିଲେ, ଯେଉଁଠାରେ ପରେଡ ଗ୍ରାଉଣ୍ଡରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରବର୍ତ୍ତୀ ଖବର, ବଢ଼ିଲା ରାସନ ସହ ଆଧାର ଲିଙ୍କର ସମୟ ସୀମା। ବର୍ତ୍ତମାନ ସମୟରେ ରାସନ କାର୍ଡକୁ ନେଇ ଚାଲିଥିବା ଅପଡେଟ୍ ପାଇଁ ଚିନ୍ତାରେ ସାଧାରଣ ଜନତା। କାରଣ ରାସନ କାର୍ଡ ଅପଡେଟ୍ ନହେଲେ ଅନେକ ଅସୁବିଧାରେ ପଡ଼ିପାରନ୍ତି ଲୋକେ। ତେବେ ରାସନ କାର୍ଡକୁ ନେଇ ସବୁଠାରୁ ବଡ଼ କାମ ହେଉଛି ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିବା। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣଙ୍କୁ ରାସନ ମିଳିପାରିବ ନାହିଁ। ତେବେ ଏହି ଟେନସନ ଭିତରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ୍ 30 ଯାଏଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଇପାରିବ। ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡରେ ଇ କେୱାଇସି ଅପଡେଟ୍ ପାଇଁ ଡେଡଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡରେ ଥିବା ସମସ୍ତ ବ୍ୟକ୍ତିଙ୍କର ଇ କେୱାଇସି କରିବା ବାଧ୍ୟତାମୂଳକ ରହିଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ଏହି ଡେଡଲାଇନକୁ ଜୁନ୍ 30 ଯାଏଁ ବଢ଼ାଇ ଦିଆଯାଇଛି। କୁହାଯାଇଛି ଯେ ଯଦି ଜୁନ୍ 30 ଯାଏଁ ରାସନରେ ଥିବା ସଦସ୍ୟଙ୍କର ଇ କେୱାଇସି ବା ଆଧାର ଲିଙ୍କ ହୋଇନାହିଁ, ତେବେ ରାସନରେ ତାଙ୍କର ନାଁକୁ କାଟି ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ବୁଲିବ ବୁଲଡୋଜର। ବେକାବୁ ହୋଇଚାଲିଛି ଜବରଦଖଲ। ବିଗତ 25 ବର୍ଷରେ ରାଜ୍ୟରେ ଅଧାରୁ ଉର୍ଦ୍ଧ୍ୱ ଜାଗାରେ ଜବରଦଖଲ ହୋଇସାରିଛି। ଏପରିକି ଗୋଚର ଜଙ୍ଗଲ ଜମି, ଶ୍ମଶାନ, ଜଳାଶୟ, ରାସ୍ତାଘାଟ ଆଦି କିଛି ଛାଡୁନାହାନ୍ତି। ଏହା ଉପରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ ସମୟ ଆସିବ, ଜମିଜମା ମାମଲା ବୁଝୁଥିବା ଖୋଦ୍ ରାଜସ୍ୱ ବିଭାଗ ମଧ୍ୟ ଭୂମିହୀନ ହୋଇଯିବ। ତେଣୁ ଜବରଦଖଲକାରୀଙ୍କ ପାଇଁ ଏକ ତାଲିକା ପ୍ରସ୍ତୁତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେ ଯିଏ ହେଉ, ଯେଉଁ ଜାଗା ହେଉ, ଖୁବ୍ ଶୀଘ୍ର ଜବରଦଖଲକୁ ଉଚ୍ଛେଦ କରାଯିବ ବୋଲି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଛନ୍ତି।